ଷ୍ଟେସନରେ ଆରମ୍ଭ ହୋଇଛି, ଯାହା ଯୋଡ଼ି ହେଉଛି। ଦେଖନ୍ତୁ, ସୁଦୂର ବ୍ରହ୍ମପୁର ରେଶମ ସହରରୁ ଇସ୍ପାତ ସହରକୁ ଯୋଡ଼ି ହେଇଛି। ସାର୍, welcome କରିବି ଇଟିଭିକୁ। ଆଜି ଏଇ ଯୋଉ ଆକାଂକ୍ଷା ଆପଣଙ୍କର, ଏଇ ଯୋଉ ମାନସ ସନ୍ତାନ, ମୋଦିଙ୍କର ମାନସ ସନ୍ତାନ ଯୋଉ ବନ୍ଦେ ଭାରତ 130 କିଲୋମିଟର କ୍ଷିପ୍ର ବେଗରେ ଦୌଡୁଛି, କଣ କହିବେ?
ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜି ଓଡ଼ିଶାର ବାଣିଜ୍ୟ କେନ୍ଦ୍ର, ଓଡ଼ିଶାର ରେଶମ ସିଟି ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଆଜି ଏହା ଶୁଭାରମ୍ଭ ହେଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଆଜି ମୁଁ ବ୍ରହ୍ମପୁରର ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଫ୍ଲାଗ ଅଫ୍ରେ ମୁଁ ନିଜେ ଯୋଡ଼ି ହେଇଛି ଏବଂ ମୋତେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଯେଉଁଟା କାଲି ସ୍ୱପ୍ନ ପରି ଲାଗୁଥିଲା, ଆଜି ତାହା କେତେ ସତ ହେଉଛି। 130 କିଲୋମିଟର ବେଗରେ ଏ ଟ୍ରେନ୍ ବ୍ରହ୍ମପୁରରୁ ବର୍ତ୍ତମାନ ଖୋର୍ଦ୍ଧା ବର୍ତ୍ତମାନ ପହଞ୍ଚିଛି ଏବଂ ଆଜି ଅତି ଉତ୍ସାହର ସହିତ ସମସ୍ତଙ୍କର ମାନେ ଶୁଭେଚ୍ଛାରେ, ସମସ୍ତଙ୍କର ସ୍ୱାଗତରେ ସେ ଆଜି ଧୀରେ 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 ଗଡ଼ୁଛି। ଏବଂ ଏଥିରେ ଗୋଟିଏ ବିଶେଷତ୍ୱ ଅଛି ଏ ଟ୍ରେନ୍ରେ ମଧ୍ୟ ଯେ ଏଥିରେ ଆପଣଙ୍କର ସିଟ୍ ଗୁଡ଼ିକ 360 ଡିଗ୍ରୀ ଏଙ୍ଗେଲରେ ଆପଣଙ୍କର ମୁଭମେଣ୍ଟ କରୁଛି। ଯେତେବେଳେ ମୁଁ ଏଠି ବସିଥିଲି, ହଠାତ୍ ଚିଲିକା ଆସିଲା। ଚିଲିକା ଆସିଲା ବେଳେ ମୁଁ ସିଟ୍କୁ ସାଙ୍ଗେ ସାଙ୍ଗେ ମାନେ 90 ଡିଗ୍ରୀ ମୁଁ ତାକୁ ମୁଭ୍ କରିଦେଲି, ଚିଲିକା ଆଡ଼କୁ ମୁହଁ ହେଇଗଲା। ପୁଣି ଆଉ ଥରେ 90 ଡିଗ୍ରୀ ମୁଭ୍ କରିଦେଲେ, ପୁଣି ଆଉ ଥରେ ଆପଣଙ୍କର ଆପଣ ପଛପଟେ ବ୍ରହ୍ମପୁର ସହର ଆଡ଼କୁ ନଜର ହେଇଗଲା। ପୁଣି ଆଉ ଥରେ 90 ଡିଗ୍ରୀ ଗଲା ବେଳକୁ ପୁଣି ଆପଣଙ୍କର ଏଇଭଳି କରିବା ଏବଂ ଇଏ ଖୁସି ପୁରା ଟେକ୍ନୋଲୋଜି ସହିତ ଯଥା ଏକଦମ ହାଇ ସ୍ପିଡ଼ରେ 130 କିଲୋମିଟର ବେଗରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୌଡ଼ୁଛି, ଭିତରେ ବାସ୍ତବିକ ଏହାର ବାସ୍ତବତା ହେଉଛି ଇଏ ଟ୍ରେନ୍ ଗୋଟିଏ ନୂଆ ଧରଣର। ମୋଦିଜୀଙ୍କର ଇଏ ମାନସ ସନ୍ତାନ ଆଜି ଓଡ଼ିଶାରେ ଛଅଟି ଗଡ଼ିଲା। ଆଗରୁ ତିନୋଟି ଗଡ଼ୁଥିଲା, ଆଜି ଛଅଟି ଗଡ଼ିଲା। ଇଏ ଟାଟାନଗରରୁ, ଇଏ ହେଉଛି ଆମର ବ୍ରହ୍ମପୁର ଟାଟାନଗର ଏବଂ ଅନ୍ୟଟି ହେଉଛି ଆମର ରାଉରକେଲାରୁ ହାୱଡ଼ା ଏବଂ ତୃତୀୟଟି ହେଉଛି ରାୟପୁରରୁ ବିଶାଖାପାଟନମ ଭାୟା ଓଡ଼ିଶା ଦେଇକରି ସେ ଯାଉଛି। ଇଏ ନିଶ୍ଚିତ ଭାବରେ ଛଅଟି ଚାଲିବା ଦ୍ୱାରା ଗୋଟେ ବହୁତ ବଡ଼ ଗୋଟେ ଚେଞ୍ଜେସ୍ ହେଇଛି ଏବଂ ରେଳର ବିକାଶ, ରେଳ ପ୍ରୋଜେକ୍ଟର ବିକାଶ ଇଏ ସବୁ ଜିଲ୍ଲାକୁ କଭର କରିବ। ସେଥିପାଇଁ ମଧ୍ୟ ଚଳିତ ବର୍ଷ ରେଳ ବଜେଟରେ ହାଏଷ୍ଟ ଅର୍ଥ 10,586 କୋଟି ଟଙ୍କା ଅନୁମୋଦନ ମାନେ ବଜେଟରେ ପାସ୍ ହେବା ସହିତ ଆଠଟି ନୂଆ ପ୍ରୋଜେକ୍ଟକୁ ମଧ୍ୟ ଟେକଅପ୍ କରାହେଉଛି, ଯଦ୍ୱାରା ଅନେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ଟଚ୍ କରିବା ସହିତ ଓଡ଼ିଶାର ଇଏ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଏବଂ ଇଏ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରଭୂତ ବିକାଶ ହେବ।
ଆଉ ତ ଅନେକ କଥା ରହିଛି। ଆପଣ ଶୁଣୁଥିଲେ ଭୁବନେଶ୍ୱର ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।